ହ୍ୟାଲୋ ବନ୍ଧୁଗଣ, ନମସ୍କାର। ପୁଣି ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ଆପଣମାନଙ୍କ ପାଖକୁ ଆସିଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମୋ ଚ୍ୟାନେଲରେ। ତ ଚାଲ, ବେଶୀ ଡେରି ନ କରିକି ଆଗକୁ ବଢ଼ିବା। ଏଇ ଜବ୍ର ନାଁ ହେଉଛି ଆମର କେଉଁ ତରଫରୁ ଆସିଛି, ଯାହାକି ପୋଷ୍ଟାଲ GDS recruitment 2025 ତରଫରୁ ଆସିଯାଇଛି ଆମର ଏଇ ଜବ୍ ଭ୍ୟାକେନ୍ସିଟା। ମାନେ ଏଇଟା ରହିବ ଆମର ପୋଷ୍ଟାଲ GDS। ତ ଅର୍ଗାନାଇଜେସନ୍ ନେମ୍ଟା ରହୁଛି ଆମର ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ତରଫରୁ ଏଇଟା ଆସିଛି। ଟାଇପ୍ ଅଫ୍ ଜବ୍ ଆମର ପରମାନେଣ୍ଟ ରହିବ। Category central government job. Name of the post ଗ୍ରାମୀଣ ଡାକ ସେବକ, ମାନେ ଗ୍ରାମୀଣ ଡାକ ସେବକଟା ଆମର ଏଇ ପୋଷ୍ଟର ନାଁ ରହିଛି। ଆଉ ଆପ୍ଲିକେସନ୍ ମୋଡ଼୍ ରହିବ ଆମର ଅନଲାଇନ୍। ଟୋଟାଲ୍ ପୋଷ୍ଟ ଆମର 348 ପୋଷ୍ଟ ଅଛି। Who can apply? All Odisha candidate ଏହାକୁ ଆପ୍ଲାଏ କରିପାରିବେ। ଆମର ତାପରେ ରହିଲା place of posting. Place of posting ଆମର ଅଲ୍ ଇଣ୍ଡିଆ, ମାନେ ଇଣ୍ଡିଆର ଯେକୌଣସି ପିଲା ବି ଏହାକୁ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ଟା ଆମର ରହୁଛି 29 ଅକ୍ଟୋବର 2025। ଆଉ ଜେଣ୍ଡର ରହିଲା ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଓ ପୁରୁଷ ଦୁହେଁ ଏହାକୁ ଆପ୍ଲାଏ କରିପାରିବେ। ଆଉ କହିବି ମୁଁ, ଆପଣମାନେ ଲାଷ୍ଟ ଡେଟ୍ଟା ଭୁଲିବା ଦରକାର ନାହିଁ, କାହିଁକିନା ମନେ ରଖିନିଅନ୍ତୁ, 29 ଅକ୍ଟୋବର 2025 ଆମର ଲାଷ୍ଟ ଡେଟ୍ଟା ଅଛି। ତାପରେ ଏଲିଜିବିଲିଟି କ୍ରାଇଟେରିଆ ଆମେ ଜାଣିବା। Candidate should have completed any graduate from a recognized university, ମାନେ ଏନି ଗ୍ରାଜୁଏଟ୍ ପିଲା ଏହାକୁ ଆପ୍ଲାଏ କରିପାରିବେ, ଯେକୌଣସି ବି ୟୁନିଭର୍ସିଟିରେ ପଢ଼ିଥିଲେ। ତାପରେ ତଳକୁ ଯିବା, ଏଜ୍ ଲିମିଟ୍ ବିଷୟରେ ଜାଣିବା। ମିନିମମ୍ ଏଜ୍ ରହୁଛି ଆମର 21 ବର୍ଷ। ଯାହାକୁ 21 ବର୍ଷ ହେଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ରହୁଛି ଆମର 35 ବର୍ଷ। ଏଜ୍ ରିଲାକ୍ସେସନ୍ କଥା କହିବା ଯଦି, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏହାଟା ଅଛି। ତାପରେ ଜାଣିଯିବା ଆମେ, OBC student ପାଇଁ 3 ବର୍ଷ, ST, SC and PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD plus ST SC 15 ବର୍ଷ। ଆଉ ଆଗକୁ ଜାଣିବା, ମାନେ ଏଜ୍ ରିଲାକ୍ସେସନ୍ଟା ଏଇଟା ହେଇଗଲା। ସ୍ୟାଲେରୀ ଜାଣିବା ଏବେ, 30,000 ପର୍ ମନ୍ଥ। ପର୍ ମନ୍ଥ 30,000, ମାନେ ବହୁତ ଭଲ ସ୍ୟାଲେରୀ ଅଛି ଏଇ ପୋଷ୍ଟାଲରେ। ମାନେ ଏହାକୁ ଆବେଦନ କରିନିଅନ୍ତୁ ଜଲ୍ଦି। ସିଲେକ୍ସନ୍ ପ୍ରୋସେସଟା କେମିତି ହେବ, ତା ଉପରେ ଜାଣିବା। The selection process for IPPB manager recruitment 2025 will be consist of a interview. First ଆମର ଇଣ୍ଟରଭ୍ୟୁଟା ହେବ। ଦୁଇ ନମ୍ବରରେ ଆମର ଗ୍ରୁପ୍ ଡିସ୍କସନ୍ ଆଣ୍ଡ ଅନଲାଇନ୍ ଟେଷ୍ଟଟା ହେବ। ମାନେ ଆମର ଫାଷ୍ଟ ରହୁଛି ଇଣ୍ଟରଭ୍ୟୁ, ଦୁଇ ନମ୍ବରରେ ଆମର ଗ୍ରୁପ୍ ଡିସ୍କସନ୍, ଗୋଟେ ଗ୍ରୁପ୍ ଡିସ୍କସନ୍ ହେବ, ତାପରେ ଯାଇକି ଗୋଟେ ଅନଲାଇନ୍ ଟେଷ୍ଟ ହେବ। ତାହେଲେ ଆପଣ ସେଥିରେ କ୍ୱାଲିଫାଏ କରିନେଲେ, ତାହେଲେ ଆପଣଙ୍କୁ ଏଇ ଜବ୍ଟା ମିଳିବ। ମାନେ ଏଥିରେ କୌଣସି ଏକ୍ଜାମ୍ ନାହିଁ, ଖାଲି ଗୋଟେ ଛୋଟ ଅନଲାଇନ୍ ଟେଷ୍ଟଟା ହେବ ଆଉ ଇଣ୍ଟରଭ୍ୟୁଟା ହେବ। ତାପରେ ଆମେ ଦେଖିବା ଆପ୍ଲିକେସନ୍ ଫିସ୍ଟା ରହୁଛି କ'ଣ କ'ଣ। ତ ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 750 ଟଙ୍କା, EWS candidate ପାଇଁ 750 ଟଙ୍କା, OBC candidate ପାଇଁ 750 ଟଙ୍କା, ଫର୍ ESM candidate ପାଇଁ 150 ଟଙ୍କା, ଆଉ ST, SC ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 150 ଟଙ୍କା। ମାନେ SC, ST ପାଇଁ ବହୁତ ଭଲ ସୁଯୋଗ ରହିଛି ଆଉ ବହୁତ କମ୍ ଫିଜ୍ ରହୁଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଅଧିକ ଇନଫର୍ମେସନ୍ ଜାଣିବାର ଅଛି, ତ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଦେଖିନେବେ। ତ ଆଗକୁ ବଢ଼ିବା ଏବେ। ତାପରେ କ'ଣ ରହିଛି ଆମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ା? କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଫାଷ୍ଟ ରହିବ। ଦୁଇ ନମ୍ବରରେ certificate indicating the date of birth, ମାନେ SSLC ବା HSC ଆପଣଙ୍କର ଲାଗିବ। ତିନି ନମ୍ବରରେ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍, ମାନେ ରିସେଣ୍ଟ ବାଲା। ଚାରି ନମ୍ବରରେ ଏନି ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ଲାଗିବ। ପାଞ୍ଚ ନମ୍ବରରେ ID card, ଯାହାକି ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, କିଛି ବି ID କାର୍ଡ଼ଟା ଲାଗିବ। ଛଅ ନମ୍ବରରେ ଆମର ସିଗ୍ନେଚର୍ ଲାଗିବ। ସାତ ନମ୍ବରରେ valid email ID and mobile number, ମାନେ ଭ୍ୟାଲିଡ଼ ଇମେଲ୍ ଆଇଡ଼ିଟା ଆପଣଙ୍କର ରହିବା ଉଚିତ ଆଉ ମୋବାଇଲ୍ ନମ୍ବରଟା ଯେଉଁଟା ଆପଣ ଚଲାଉଛନ୍ତି। ତାପରେ ରହିଲା କ'ଣ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା ଆମେ ଦେଖିବା। ଆପ୍ଲାଏ ଷ୍ଟାର୍ଟ ଡେଟ୍ଟା ରହୁଛି ଆମର 9 ଅକ୍ଟୋବର 2025। ତ ବନ୍ଧୁଗଣ, ଆଜି ହେଇଗଲା 15 ତାରିଖ, ମାନେ 9 ଅକ୍ଟୋବରରୁ ଷ୍ଟାର୍ଟ ହେଇସାରିଲାଣି। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ ଲାଷ୍ଟ ଡେଟ୍ଟା ରହୁଛି ଆମର 29 ଅକ୍ଟୋବର 2025, ଆଉ ଏହା ବେଶୀ ଦିନ ନାହିଁ। ଆପ୍ଲିକେସନ୍ ଫିସ୍ ପେମେଣ୍ଟ ଲାଷ୍ଟ ଡେଟ୍ଟା ଆମର 9 ତାରିଖ 10 ମାସ 2025ରୁ 29 ଅକ୍ଟୋବର 2025 ପର୍ଯ୍ୟନ୍ତ ରହିଛି। Last date of editing of application form, ମାନେ ଆପଣଙ୍କର ଯଦି କିଛି ଭୁଲ ହେଇଥାଏ, ସେଟାକୁ ଭଲ କରିବାକୁ ହେଲେ ଆମର 29 ଅକ୍ଟୋବର 2025 ସୁଦ୍ଧା ଠିକ୍ କରିବାକୁ ପଡ଼ିବ। ତାପରେ ଆମେ ଇମ୍ପୋର୍ଟାଣ୍ଟ ନୋଟ୍ସ ଉପରକୁ ଯିବା। ତ ଏଇଟା କିଛି ଆମ ଜାଣିବା ଦରକାର ନାହିଁ। ତ ସବୁ ଏଇଟା ଠିକ୍ ଅଛି, ଯାହା କହିଲି ତାହା ବୁଝି ଯାଇଥିବେ ଆପଣମାନେ, ମୁଁ ଆଶା କରୁଛି। ତ ଆପଣମାନଙ୍କୁ ଯଦି କିଛି ଜାଣିବାକୁ ଅଛି, କିଛି କରିବାକୁ ଅଛି, ତାହେଲେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ା ଦିଆହେଇଛି ତଲେ।
ଆସିକି ନୋଟିଫିକେସନ୍ PDF ଲିଙ୍କଟା ଏଇଟା ଦେଖିପାରୁଥିବେ। ତାପରେ ଅନଲାଇନ୍ ଆପ୍ଲାଏ ଲିଙ୍କଟା ରହିଛି। ତାପରେ କ'ଣ ରହିଛି? ଅନଲାଇନ୍ ଆପ୍ଲିକେସନ୍, ତାପରେ ଅଛି ଅଫିସିଆଲ୍ ୱେବସାଇଟ୍, ଏଇ ସବୁ ଲିଙ୍କଟା ଏଠି ରହିଛି। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଇପାରେ। ତ ଯେଉଁମାନେ ବି ନୂଆ ହେଇକି ମୋ ଚ୍ୟାନେଲ୍ ନମ୍ବର ୱାନ୍ ଜବ୍ ଆଲର୍ଟ ଚ୍ୟାନେଲ୍କୁ ଆସିଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କାହିଁକି ନା ଆପଣମାନଙ୍କ ପାଖକୁ ଏମିତି ଜବ୍ ଭ୍ୟାକେନ୍ସିଟା ଯେଉଁଟା ବାହାରିବ, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଆସିଯିବ। ଧନ୍ୟବାଦ।